ଆଗ ପର ପ୍ରୀତି ଅହଲ୍ୟା କଲା, ପଥର ପାଷାଣ ହେଲା, ପଥର ପାଷାଣ ହେଲା। ପର ପିରତି କି ବିଷ ପରି, ପର ପିରତି କି ବିଷ ପରି ମକର। ଯଦ ଫେରି ମକର ବୁଦ୍ଧି ଚତୁରୀ।
ଏ ମକର,
ବାବା।
ତମେ ସେ ଗୁଟେ ଗୁଟେ ସ୍ୱାମୀକେ ଭଲ ପାଇଲା ଯେ ପାଷାଣ ହେଇଯାଇଥିଲା ବୋଲୁଛ।
ହଏ।
ହେଲେ କେତେ ଲୋକ ଅଛନ୍ ଯେ ପାଞ୍ଚଟା ଛଅଟା ଲେଖାନ୍ ପତି କରିଛନ୍, ହେଲେ ବୋଲେ ସେ ସତୀ ହେଇକିରି ଅଛନ୍।
ହେନ୍ତା କେଁ?
କିଏ କିଏ ଜାଣିଛ?
କିଏ କିଏ?
ଆଗୋ ଗୋମାତା ଦ୍ରୌପଦୀ କୁନ୍ତୀ, ଜଣେ ଜଣେ ପାଞ୍ଚ ପତି, ଜଣେ ଜଣେ ପାଞ୍ଚ ପତି। ଗୋମାତା ଦ୍ରୌପଦୀ କୁନ୍ତୀ, ଜଣେ ଜଣେ ପାଞ୍ଚ ପତି, ଜଣେ ଜଣେ ପାଞ୍ଚ ପତି। ସେ କିମ୍ପା ନହିଲେ ଅସତୀ, ସତ କିମ୍ପା ନ ହଇଲେ ଅସତୀ ରେ ରାଧେ, ଘୁର ଚୁମତି ଲୋ ରାଧେ, ଘୁର ଚୁମତି। ମକର, ପାଞ୍ଚଟା ଲୋକକୁ ଗଲା ପଚର, ଗୋମାତା ଦ୍ରୌପଦୀ କୁନ୍ତୀ ଏମାନେ ଜଣେ ଜଣେ ପାଞ୍ଚଟା ଲେଖାନ୍ ପତି କରିଥିଲେ ଲୋ, ହେଲେ ଗଲା ସେ ସତୀତ୍ୱରେ ଗଣନା ହେଇଥିଲେ।
ବାବା। ହେନ୍ତା କାଁ?
ଆଉ ତମକୁ ବୋଲିକିରି ବାରି 6 ମାସ ବିରି ପଡ଼ିଛେ।
କିନ୍ତୁ ଗୁଟେ କଥା ତମେ ନାଇଁ ଜାନି।
କାରଣ ମକର ଓ
ଏ ମକର, ଇ ଯେନ୍ ପାଞ୍ଚଟା ସତୀର କଥା କହୁଛ, ଗୁଟେ ଯୁଗରେ ନା ହେଲେ ବି ଆର ଯୁଗରେ ତାହାକୁ ସାପ୍ୟର ଭାଗିଦାର ହେଇଛନ୍।
ହଏ।
ସେଟା ଯଦି ଆଲୋଚନା କରମା ବୋଲେ ଟାଇମ ଟିକେ ଆମକୁ ଦରକାର, ଟାଇମ ନାଇଁ ନ। ସକାଳ ପାଇଗଲା ନା, ମା ବହେନ ମାନେ ଉଠି ବସିଲେ ନ। ମକର ଲୋ, କେନେ କାଁ ହେଇଛେ ଜାନିଛ?
ଓ କାଁ ହେଇଛେ ଲୋ ମକର?
ଯେତେବେଲେ ଅସତୀ ହେଇଥିଲା, ଗୋମାତା ମଧ୍ୟ ସାପ୍ୟ ପାଇଛେ ଏବଂ କୁନ୍ତୀ ମଧ୍ୟ ସାପ୍ୟର ଭାଗିଦାର ଅଛେ, ହେତିର ଦୁଃଖ ଅଛେ ତାକର।
ଇଆଡ଼େ କେନ୍ତା ଉଠାନି ରେ, ଇଆଡ଼େ କେନ୍ତା ଉଠାନି? ଇଆଡ଼େ ଅନ୍ଧାର କରିବି, ଇଆଡ଼େ ପକେଇଛେ କହ।
ଆର୍ କିଏ ତାଙ୍କର ସତୀତ୍ୱ ଅସତୀତ୍ୱ କିଏ ହରଣ କରିଛେ ହେଟା ବି ଅଛେ, କିନ୍ତୁ କହିବାର ଲାଗି ଟାଇମ ନାଇଁ ନା। ଆର୍ ତମେ ମୋର କଥା ମାନ।
ଯେ ତମରଟା ଗଲା ହେନ୍ତା ସାପ୍ୟ ପଡ଼ିଛେ ବୋଲି ହେଥିର୍ ନେଇ ଆଇଛ।
ସକାଳ ପେଗଲା।
ଆମରଟା କାଇଁ ସାପ୍ୟ ପଡ଼ିଛେ?
6 ବଜଲା ନ।
କିଛି ସାପ୍ୟ ନାଇଁ।
ତ ସେ କାନୁନ ସାଙ୍ଗେ ଏନ୍ତା ପିରତି ଟିକେ କରବ ବୋଲିକରି।
ଯେ ଗୁଟେ କାମ କର, ତମେ ଆର୍ ମତେ କିଛି ନାଇଁ କହ ନା।
ଓ
ଏ
ହଏ।
ଆର୍ ତମେ ଯଦି ପ୍ରକୃତରେ ସେ ବାବୁ ତମକୁ ପଠେଇଛନ୍ ଯେ ତାହାକୁ କହିଦେବ ଯେ ଆଇବେ।
ଆତୁ ଆତୁ। ଏ ନନୀ ମାନକୁ ଜଲ୍ଦି ଜଲ୍ଦି ଗାଧି ଯ କହ।
ଆଗୋ ଏ ମାମରା, ଜଲ୍ଦି ଜଲ୍ଦି ଗାଧି ଯା ତୁ, ଯା ଯା। ଗାଧି।
ଦୁଇ ଜଣ ତାହେଲେ ଗାଧେଇକି।
ଏଇଟା।